ମା, ଆପଣଙ୍କ ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି?
ମୋ ନାଁ ଲକ୍ଷ୍ମୀ, ମୁଁ ଆସିଛି ମା ନାରାୟଣୀ।
ଆପଣଙ୍କ ନାଁ ଲକ୍ଷ୍ମୀ, ଆପଣ ଆସିଛନ୍ତି ମା ନାରାୟଣୀ। କିଛି ବୁଝି ହେଲାନି ମା, ଆଉ ଟିକେ ସ୍ପଷ୍ଟ କର।
ନାଇଁ, ନାରାୟଣୀ ଖୋଲ ବୁଝିନା, ଆମର ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। ଏଥର ଗଞ୍ଜାମ ଜିଲ୍ଲା କହିଲେ ବୁଝି ହେଲା, ଯେଉଁ ନାରାୟଣୀ ଅଛନ୍ତି ନାଇଁ?
ନାଇଁ, ନାରାୟଣୀ ମା ବୋଲି କହିଲି, ନାରାୟଣୀ ଖୋଲ।
ଆଚ୍ଛା, ହଉ। କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁମତି, ମୋ ଜୀବନରେ ବହୁତ ଦୁର୍ଘଟଣା ଏତେ ଯେ ମୋ ଜୀବନକୁ ବି ଆଶା ନଥିଲା, ଏତେ କଷ୍ଟ ଦୁଃଖ ଦେଇଛନ୍ତି ଭଗବାନ ମୋତେ। ମାତ୍ର ଜଗନ୍ନାଥଙ୍କୁ ମୁଁ ଧ୍ୟାନ କରିବାରୁ ମୁଁ ସେଥିରୁ ଉଦ୍ଧାର ହେଇଛି। ମୁଁ ବହୁତ ମରୁ ମରୁ ବଞ୍ଚୁଥିଲି, ଏବେ ଭଗବାନଙ୍କର କୃପାରୁ ମୁଁ ଏବେ ଭଲ ଅଛି। ଏବେ ଟିକେ ମୋ ମନ ଟାଣିଲା, ମୁଁ କହିଲି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ମୋ ଜୀବନରେ ଏତେ କଷ୍ଟ ଏତେ ଦୁଃଖ ଦେଇଛନ୍ତି, ମୁଁ ତାଙ୍କୁ ଟିକେ ଦର୍ଶନ କଲେ ମୋ ମନ ଟିକେ ଶାନ୍ତି ମିଳିବ, ମୋତେ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିବ। ମୁଁ ତ ସବୁଦିନେ ଭଗବାନଙ୍କୁ ଧ୍ୟାନ କରୁଛି, ଭଗବାନ ମୋତେ ରକ୍ଷା କର, ମୋ ପରିବାରକୁ ଶାନ୍ତି କର, ଏ ପୃଥିବୀରେ ରକ୍ଷା କର ହେ ପ୍ରଭୁ ଜଗନ୍ନାଥ, ଚକା ଆଖି ଚକଡୋଳା ସମୁକୁ ଚାହିଁତ ସମସ୍ତଙ୍କୁ। ଏତେ ଦିନେ ଏମିତି ଘଟଣା ଘଟିଲା ଯେ ଯାଇଥିଲି ମେଡ଼ିକାଲ, କମ୍ପାଉଣ୍ଡର କହିଲା ତୋର ପୁରା ଅପରେସନ୍ ନ କଲେ ଭଲ ହେବୁନୁ, ତୁ ବହୁତ ସିରିୟସ୍ ହେଇଗଲୁଣୁ, ତୋର କ୍ୟାନ୍ସରକୁ ଧରିଦେବ, 2 ଦିନ ଅପରେସନ୍ ହଉ 8 ଦିନ ଭିତରେ ହେଲେ। ଏତେ ପୁରା କ୍ରିଟିକାଲ ହେଇଯାଇଥିଲି। ମୋର ବାବା ଥିଲା ମୋ ତୁଲରେ, ମୋ ବାବା ନେଲା, ମୋ ସ୍ୱାମୀ ନଥିଲେ, ଦୁବାଇରେ ଥିଲେ, ତାଙ୍କେ ନଥିଲେ ମୋ ପାଖରେ, ମୋ ପାଖରେ ବି କେହି ନଥିଲେ। ମୁଁ କହିଲି ଭଗବାନ ପ୍ରଭୁ ତମେ ଏକା ସାହସୀନା, ମୋର ଆଉ କେହି ନାହାନ୍ତି, ମୋ ପାଶେ ପାଶେ ତମେ ଥାଅ, ତମେ ଯଦି ଥିବ ମୋର କାହାକୁ ବି ଡର ନାହିଁ। ହେଲେ ବି ତଥାପି ଆସୁ ଆସୁ ବାଟରେ କ'ଣ ହେଇଗଲି, ହାତ ଗୋଡ଼ ପୁରା ମୁଠା ମୁଠା ହେଇଗଲା, ପୁରା କିଛି ଜାଣିପାରିଲିନି, ବେହୋସ ହେଇଗଲି। ସାଙ୍ଗେ ସାଙ୍ଗେ ନ୍ୟୁଜ୍ ମିଡ଼ିଆରେ ଛାଡ଼ିଦେଲେ ଯେ।
ଏବେ ଆଜି ପ୍ରଭୁଙ୍କୁ ଦର୍ଶନ କଲେ?
ଆଜି ବାରମ୍ବାର ଯାଇଛି ଦର୍ଶନ କରିଛି, ଦୁଇଥର ଦର୍ଶନ କଲି। ସକାଳୁ ଉଠୁ ଉଠୁ ମୋ ସ୍ୱାମୀ କହିଲି, ମୁଁ ଯଦି ଆଜି କହିଲି ଆଜି ଯାଇପାରିବା ଜଗନ୍ନାଥକୁ, କାଲି କହିଲି ଜଗନ୍ନାଥ ଯିଆ ନା ନାଇଁ ଯାଇପାରିବାନି ପୁରୀ। ମୁଁ କହିଲି ଯଦି ନ ଯାଇପାରିବା ଦେଖ ମୋ ଏ କାଳିଆ ଡୋରି ଲାଗିଲାଣି, ମୁଁ ଆଜି ଏକା ଯଦି ନ ଯାଇପାରିଲି ମୁଁ ଦେଖ ମୁଁ ଆଜି ତ ଯିବି ଆଉ ନା କନଫର୍ମ ହେଇ କହୁଛୁ। ମୁଁ କହିଲି ମୁଁ କନଫର୍ମ ହେଇ କହୁଛି ମୋ
ପ୍ରଭୁ ଡାକିଲେ ଭକ୍ତ ପଳେଇ ଆସନ୍ତି, ଭକ୍ତ ରହିପାରନ୍ତିନି। ମହାପ୍ରଭୁଙ୍କୁ ଦେଖି କେତେ ଆନନ୍ଦ ଲାଗିଲା ମା?
ଆନନ୍ଦ ମୁଁ ଏତେ ଖୁସି ଯେ ଆଉ କହିପାରିବିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖୁଛି, ସକାଳେ ଦେଖୁଛି, ସକାଳେ ଯେତେବେଳେ ସମୟ ମିଳୁଛି ସକାଳେ ଟିକେ ଦେଖିପାରୁଛି। ମୁଁ ଟିକେ ଉଠି ପାରୁନି କି ବସି ପାରୁନି, ଅପରେସନ୍।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଭକ୍ତମାନଙ୍କୁ ଏତିକି ଅନୁମତି କହୁଛି ଯେ ନମିତା ଅଗ୍ରୱାଲ ମା ଯେତିକି ଭକ୍ତିରେ ଯେତିକି ଗୀତ ଅନୁମତି ଯେତିକି ଗୀତ କହୁଛନ୍ତି, ଆଉ ଯେଉଁ କହୁଛନ୍ତି ଭାଗବତ, ସନ୍ଧ୍ୟାବେଳେ ଭାଗବତର ମୁଁ ଶୁଣିବାକୁ ଏତେ ମଜା ଲାଗେ। ମୁଁ ରୋଷେଇ କରୁଥିବି କିନ୍ତୁ ମୋ ମନଟା ସେଇଠି ଥିବ, ଦେଖିପାରିବିନି କିନ୍ତୁ ମୋ ମନଟା ଥିବ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକିରି ସବୁଦିନ ମୁଁ ଶୁଣୁଥିବି, ଆପଣମାନେ ସମସ୍ତେ କହୁଥିବ କିନ୍ତୁ ମୁଁ ଶୁଣୁଥିବି, ମୋ କାନରେ ପଡ଼ୁଥିବ, ମୁଁ ଦେଖିପାରୁନଥିବି ସିନା ମୋ କାନରେ ପଡ଼ୁଥିବ, କିନ୍ତୁ ସବୁ ଦେଖିପାରୁଥିବି, ସବୁଦିନ ଦେଖୁଛି ମୁଁ।
ଭାରି ଖୁସି ଲାଗେ, ଭାରି ଆନନ୍ଦ ଲାଗେ।
ଲାଗେ, ବହୁତ ଖୁସି ମୁଁ। ମୋ ପିଲାମାନେ, ମୋ ପୁଅଟେ ଗୋଟେ ଯେ ସେ ଟିକେ ବାତୁଳ ଭଳିଆ ହବ, କହିବ ମୁଁ ଟିକେ ଖେଳିବି, ମୁଁ ଟିକେ ହିନ୍ଦୀ ନଗେଇବି। ମୁଁ ହିନ୍ଦୀ ବି କିଛି ନାହିଁ ଦେଖୁ ଗଲେ ଜୟ ଜଗନ୍ନାଥ।
ପୁଅ ପିଲାମାନେ ବି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଦେଖୁଛନ୍ତି। ମୁଁ କହି ଜୟ
ସବୁ ଭକ୍ତମାନଙ୍କୁ ଟିକେ ଜୋରରେ ଜୟ ଜଗନ୍ନାଥ।
ସବୁ ଭକ୍ତମାନଙ୍କୁ ଏତିକି ନିବେଦନ ଯେ ଜୟ ଜଗନ୍ନାଥ କରନ୍ତୁ, ସବୁଦିନ ଜଗନ୍ନାଥକୁ ଭଲ ପାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।